ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଆଜି ଆପଣଙ୍କୁ ନେଇଯିବି। ଶ୍ରୀକାନ୍ତ ତାଙ୍କର ଗାଧଉଛନ୍ତି, ଗୋଟେ ଭାତ ରେଡ଼ି କରିସାରିଲେଣି। ଆଉ ଟିକେ ଚାହା ଫାହା ଶ୍ରୀକାନ୍ତ ପିଇକି ସେ ତାଙ୍କର ଯାଉଛନ୍ତି ତାଙ୍କ କାମରେ। ଖାଇଦେବେ ନାହିଁ ସେଠୁ ଖାଇବାକୁ ଏବେ ଟିକେ କରିବି ସବୁ। କ'ଣ କରିବି? ପୁରୀ ଦୁଇଟା କରିବି, ତରକାରୀ ଅଛି କି କ'ଣ କରିବି ଭାବୁଛି। ସୁଜି ଟିକେ କରିବି କି କ'ଣ କରିବି କିଛି ଡିସାଇଡ଼୍ ବି କରିପାରୁନି। ଚିକେନ୍ ତ ଗାଧୋଇ ଯାଇଛନ୍ତି, ମୁଁ ଯାଉଛି ଏଠି କରିବି, ଇଏ କରିବି। ଗଛ ଦେଖିଲେ, ଗଛ ମୁଁ ଲଗେଇଛି। ଛଚିନ୍ଦ୍ରା ଏଠି ଟିକେ ଭଜା ଭାଜିଲି। ଛଚିନ୍ଦ୍ରା ଭାଜିଲି। ଆଜି ବି ଟିକେ ଦହି ଭାତ ଖିଆ ହେବ। କାଲି କହିଥିଲି, ଭାତ କରିଦେଇଛି ଅଲରେଡ଼ି। ଆଉ ତାଙ୍କୁ ଟିକେ ଖାଇବାକୁ ଦେଇଦେବି ପୁରୀ ତରକାରୀ, ସେ ଖାଇଦେବେ। ତାପରେ ଯେଉଁ କଥା।
କେହି ଶୁଣିବେନି ଆଉ ପଛରେ ଆଉ ଏରା ପାଣ୍ଡୁ କିଏ ଯିଏ ଯେତେ ଯାହା କହିଲା ଆଉ କେହି ଶୁଣିବେନି।
ବାପରେ, ଏଠି
ହଁ, ଦେଖ ତମେ ଯାହା କହିବ।
ଟିକେ ମିଟିଂ ସରୁ ତାଙ୍କର, ତାଙ୍କ ଖାଇବା ପୂର୍ବରୁ ଟିକେ ମିଟିଂ ହୁଏ। ମୁଁ ଡାକିବାକୁ ପଡ଼େ ଆଉ କହିବି ଆସ ଟିକେ ଖାଅ, ତାପରେ ଖାଇବେ। ଖାଇବାଟା ସବୁବେଳେ ଟିକେ ଦେଖ ଏଇଠି। ଖାଇଦେବା ଗୋଟେ ଆଉ। ହଉନି, ଯାଉନି।
କାଲି ଲେମ୍ବୁ ଟିକେ ପକେଇଦେଲା କ'ଣ ପାରା ଅଛି ପାରା।
କିଏ ପକେଇଛି?
କାଲି ଲେମ୍ବୁ କରିକି କରିଥିଲା, ହେଲା କଲନି ଖାଇଲା।
କାଲି ବହୁତ ଖାଇବା ଥିଲା ବୋଲି କଲୁ ନା ଆଉ ଚିକେନ୍ ଖାଇବ। ଆମେ ସବୁ ରେଡ଼ି କରିକି, ବର୍ଷା ତ ଆସିଲା ଘାଇଁ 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 ହେଇକି ବର୍ଷାଟା ଆସିଗଲା। ଆଉ ଆମେ ସବୁ ରେଡ଼ି ହେଇକି ଦହି ଭାତ ଟିକେ ମାଡ଼ କରିଦେଉଛୁ। ଆଉ ଟିକେ ଛଚିନ୍ଦ୍ରା ଭଜା ହେଇଛି, ଟିକେ ପୋଟଳ ପୁଣି ଛାଣି ଦେଇଛି ଟିକେ, ଆଉ ବଡ଼ିଚୁରା ହେଇଯାଇଛି ଏଠି। ଦେଖିଦେଇଥାନ୍ତୁ ଟିକେ, ମନଟା ଟିକେ ଗଦଗଦ ହେଇଯିବ ଆପଣମାନଙ୍କର। ଆଉ ତାଙ୍କର ତ ମନଟା ସବୁବେଳେ ଗଦଗଦ ହେଇକି ରହୁଛି। ତାଙ୍କ ଆଖିରୁ ଜାଣିପାରୁଥିବେ, ଏକ୍ସପ୍ରେସନରୁ ତାଙ୍କ ମନଟା ସବୁବେଳେ ଗଦଗଦ ହେଇକି ରହୁଛି। ତାଙ୍କ ନିଜ ମୁହଁକୁ ନିଜେ ଦେଖୁଛନ୍ତି ଆଗେ। ଆମେ ଜାଣିଲୁ। ସେମିତି ଦେଖିବେନି, ଦେଖିଲେ କହିବେ ଦାଢ଼ିଆ ବାବା ଗାତରେ ପୁରାଏଗା। ଦାଢ଼ିଆ ବାବା ପାର କରେଗା ନୁହଁ, ଦାଢ଼ିଆ ବାବା ଗାତରେ ପୁରାଏଗା। ଆଉ ଦାଢ଼ି ଯେତେବେଳେ ରାପି ସାରିଲା ପରେ କ'ଣ କରିବ? ଆଉ ନାଟୁ ମାଟି ତଳକୁ ଯିବ ନା କୋଉଠି ପଡ଼ିବ? ଆଉ ସେଟା କିଛି କାମରେ ଲାଗିବ ନା ସୁନପାମ୍ପୁଡ଼ି ହେଇପାରିବ? କିଛି ହେଇପାରିବନି, ସୁନପାମ୍ପୁଡ଼ି ବି ହେଇପାରିବନି, କିଛି କାମ ହେଇପାରିବନି। ଦାଢ଼ିଆ ବାବା ଗାତରେ ପୁରାଏଗା। ମନକୁ ପାଇଛି ଦାଢ଼ିଆ ବାବାଙ୍କର ଆଉ କଥାଟା ଆଉ ଖାଇ। ବାବା ଲୋକ ଚାହା ପିଉଛନ୍ତି, ଟିକେ ଗଂଜେଇ ଟାଣିବେ। ଆଉ ଦେଖିଲ, ଦେଖିଲ ତ? ହଁ, ଦେଖିଲେ ତ ଗଂଜେଇ କଥା କ'ଣ ହାତଟା କେମିତି ସିଧା ସିଧା ପଡ଼ୁଛି। ଜାଣିଛି ଯେ ଟାଣୁନାହାନ୍ତି ବାବା ଲୋକ, ହାତଟା କେମିତି ଯାଉଛି ତାହେଲେ? ଆମକୁ ତ ଆସିବନି। ହଁ, ମୋତେ ତ ମୁଁ ମୋ ଗୀତରେ ଦେଖିବେ, ମୋ ଗୀତରେ ମୁଁ ଏମିତି କରିଛି, ମୋ ଗୀତରେ ଏମିତି କରିଛି ଗଂଜେଇ।
ଆଉ ମୁଁ ଏମିତି କରିଛି। ହଁ, ଚିଲମ ଧରି ନାଇଁ, ନାମ ଗାଇ ଗାଇ ଗଞ୍ଜେଇ ଟାଣି ଟାଣି ଖାଲି ପାଦରେ ଯେଉଁ ମୁଁ କରିଛି, ଏମିତି କରିଛି।
ଏମିତି କିଏ କରେ?
ଆଗ ଦେଖ, ଫାଷ୍ଟ କହିଲା ବେଳକୁ ସାଙ୍ଗେ ସାଙ୍ଗେ ହାତଟା ବାହାରି ଯାଉଛି ଗଞ୍ଜେଇରେ। ହେଇ ଇଏ ଫାଷ୍ଟରେ କେମିତି କଲେ? ହେଲା, ଫାଷ୍ଟ କେମିତି କଲେ କହିବ ତ ପର୍ଟିକୁଲାର। ଗଞ୍ଜେଇ ଖାଉଛୁ କହିବ।
ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ।
ହେଲା, ମିଛ କହିବିନି ମୁଁ। ଦେଖ, କହୁଛନ୍ତି ମୁଁ ଷ୍ଟୁଡ଼ିଓରେ ବସିକି ଗୀତ କରୁଛି ନା ଗଞ୍ଜେଇ ଖାଉଛ କେନ୍ ବସି ସେଠି? କହିଲେ ଆଉ ଟିକେ ଚାହା ଟିକେ ପିଇଦେବା, ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧିଲାଣି, ଆଉ ସନ୍ଧ୍ୟା ଦେବ, ଆଉ ସନ୍ଧ୍ୟା ଟାଇମ୍ ହେଲା, ଆଉ ଆଲାରାମ ବାଜିଲା। ଯାଅ ଯାଅ ବାବା, ଦାଢ଼ିଆ ବାବା ଯାଅ। ଯେପର୍ଯ୍ୟନ୍ତ ଦାଢ଼ି ବଢ଼ିଛ ସେପର୍ଯ୍ୟନ୍ତ ତୁମ ନାଁ ହେଉଛି ଦାଢ଼ିଆ ବାବା, ଦାଢ଼ିଆ ସ୍ତ୍ରୀ କି ଦାଢ଼ିଆ ବାବା। ଯାଅ, ମୁହଁ ଫୁହଁ ଧୁଅ, ବସ୍ତ୍ର ପରିତ୍ୟାଗ କର। ଯାଅ, ଏଇଟା ପରିତ୍ୟାଗ କରିକି ସେଟା ପରିଧ୍ୟାନ କର। ଯା, ସେତିକି ଗଞ୍ଜେଇ ଖାଇଥାଅ ଆଉ ଘୁଷୁଡ଼ି ଥୋଡ଼ିଟାକୁ ବାହାରି କରିଥାଅ। ହେଲା, ଥାଉ। ଏ ଚାହାଟା ପିଇକି ଯଦି ଘୁଷୁଡ଼ି ଥୋଡ଼ି ବାହାରି କରିବ, ପଙ୍କକୁ ଗଲେ କ'ଣ କରିବ କେଜାଣି? କେମିତି ଗଞ୍ଜେଇ ଟାଣି? ଆରଟା ନାଇଁ ନାଇଁ, ଆରଟା କେମିତି ଦେଖେଇଲ? ନାଇଁ, ଏତେ ଚାଲାକ କଥାଟା କୁହନି। ଏମିତି ଯେଉଁ କରୁଥିଲ, ଏମିତି ହାତଟା କ'ଣ ମେଲି ପକଉଥିଲ? ହଁ, ଦେଖିଲ? ଆଉ କାହିଁ କହିଲେନି ତ ମୋତେ ଆସେନି, ମୁଁ ଭୁଲ କରିଦେଲି ବୋଲି? ହେଲା। ଗଞ୍ଜେଇ ଖାଇ ଖାଇ
ଶୋଇଛି ବାବା।
ଠିକ କଥା କହିଲେ। ଗଞ୍ଜେଇ ଖାଇ ଶୋଇଛି ବାବା, ଗରମ ଚାହା ପକେଇ।
ଗଞ୍ଜା ପକେଇ।
ହୁଁ।
ମାନେ ଏତେ ହିଂସ୍ର?
ହଁ, ବାବା ଯଦି ଗଞ୍ଜେଇ ଖାଇ ଶୋଇବେ ଆଉ ମାତା ହିଂସ୍ର ହେବେନି ଆଉ କ'ଣ ହେବେ?
ବାବାଙ୍କ କାମ ତ ଗଞ୍ଜେଇ ଖାଇକି ଶୋଇବେ, ମାତା ହିଂସ୍ର ହେବା ତାଙ୍କ ଡ୍ୟୁଟି।
ହଁ।
ତାଙ୍କ କର୍ତ୍ତବ୍ୟ।
ହଁ।
କଣ ମାନେ ଏରା?
କହିଲେ ଗଞ୍ଜେଇ ଖାଇ କହିଲେ ଗଞ୍ଜେଇ ଖାଇ ଶୋଇଛି ବାବା, ହେଲା, ଗୋଟେ ଗରମ ଚାହା ପକେଇ ଉଠେଇଦେବା, ଆଉ କ'ଣ?
କିଏ, କୋଉ ମାଷ୍ଟର ପଢେଇ?
କାରଣ ବାବା ତ ସ୍ୱତନ୍ତ୍ର, ବାବା କେବେ ଗଞ୍ଜେଇ ଖାଇ ଶୋଇବେନି, କେହି ଦେଖିନାହାନ୍ତି।
ଗଞ୍ଜେଇ ଖାଇକି ଶୋଇବେନି?
ହଁ, ଏଇଟା ତ ଏଇଟା ଦେଖିଥିଲେ ଗୋଟେ ଟିଭିରେ ଦେଖିକି କହୁଛନ୍ତି। ସ୍ୱତନ୍ତ୍ର ଯାଇଥିଲ କପିଳାସ, ପୁରା କୈଳାସ ପର୍ବତ ଉପରେ ଯାଇକି ଦେଖିଛ?
ଚିଲମଧାରୀ ବାବା।
ଯାଅ ଯାଅ ଯାଅ, ସେତିକି ଭାଷଣ ଗାଡ଼ିଥାଅ, ଯାଅ, ଠାକୁର ପଳେଇବି, ଯାଅ। ତୋର ଟାଇମ୍ ପାଣି ଫାଣି ଛିଞ୍ଚିବ, ଲେଟ୍ ହେବ, ତମେ ଯାଅ। ସେ ସନ୍ଧ୍ୟା ଦେଇଦିଅନ୍ତୁ, ଆଉ ମୁଁ ଯାଉଛି, ଏଇଟା ଧୋଇଦିଏ ସନ୍ଧ୍ୟା ଟାଇମ୍। ଭଦ୍ରଲୋକ ବାହାରିଗଲେ ମାର୍କେଟ ଯିବା ପାଇଁ। ମୁଁ ଏଠି ଯାଉଛି, ଟିକେ ଆଳୁ ଟମାଟର ବଢ଼ି ଟିକେ ଝୋଳ କରିଦେବି। ଆଜି ମୁଣ୍ଡଟା ବୁଲଉଛି ମୋର ଯେ ଭଲସେ, ଆଉ କ'ଣ ଭଲସେ ବିନ୍ଧା ହେଉଛି ମୁଣ୍ଡ। ଖାଇବା ଛଡ଼ା ଆଉ କ'ଣ ଚିନ୍ତା ଅଛି ଲୋକମାନଙ୍କର? ଏ ଆଳୁ ଝୋଳ କରିବି, ଟିକେ ଛୁଙ୍କ କରିଦେଉଛି ବୋଲେ ଏଇଟା ଛୁଙ୍କ କରିଦେଲେ ଗଲା, ସରିଲା କାମ ଶେଷ। ତ କିଏ କରିବ? ଭଲ ଲାଗୁନି ଏତେ ସମୟ ଯାଏଁ ଘାଣ୍ଟିବ ରୋଷେଇ। ମୁଣ୍ଡଟା ବିନ୍ଧା ହେଉଛି ଆଜି ଥଣ୍ଡାରୁ, ଭଲ ଲାଗୁନି। ପାମ୍ପଡ଼ଟା ଛାଣିବି ନା କ'ଣ କରିବି? ପାମ୍ପଡ଼ ଥିବ ଭଲ ନା ପକେଇଦେଲି। ଭାତ ଗରମ କଲି, ତରକାରୀ ଭାତ ଗରମ କଲି, ତରକାରୀ କଲି। ମୁଁ ଖାଇଦେଲି, ଗୋଟେ ଭୋକ ଲାଗିଲା, ମୁଁ ଖାଇଦେଲି। ଅପେକ୍ଷା କରିବିନି, ମୁଁ ବି ଅପେକ୍ଷା କରିପାରିବିନି। ଯେତେବେଳେ ଖାଉଛନ୍ତି ଖାଆନ୍ତୁ। ରହ ଟିକେ, ଏଇଟା ବନ୍ଦ ହେଇତ, ମୋତେ ଚିଚିଡ଼ା ଲାଗିଲାଣି, ବିରକ୍ତ ଲାଗୁଛି ମୋତେ। ଏତେ କାମ କଲାବେଳକୁ ଚିଚିଡ଼ା ଲାଗିଯାଉଛି ମୋତେ, ସତ କଥା। କିନ୍ତୁ କରିପାରିବିନି ନା ଖାଇବାର ଟାଇମ୍ ଟେବୁଲ୍ ନା ସଂସାର ସାରା ଲୋକଙ୍କର ଖାଇବା ଟାଇମ୍ ଟେବୁଲ୍ ଶୋଇବାଟା ଆମ ଟାଇମ୍ ଟେବୁଲ୍ ଟିକେ।
ଦେଖିବେ, ତାଙ୍କୁ କହିବେ ଟିକେ ଲାଇଟ୍ ଦେଲେ ସେ କହିବେ। ସଂସାର ସାରା ଲୋକଙ୍କର ଖାଇବାର ଟାଇମ୍ ଟେବୁଲ୍, ଶୋଇବାର ଉଠିବା ଗୋଟେ ଆଗକୁ ଆମର ଜୀବନ ସାରା ରହିଲାନି। ମୁଁ ଖାଇଦେଇଛି ପେଟ ଭର କରିକି। ମହାଶୟ ଖାଇଲେ ଖାଆନ୍ତୁ, ନ ଖାଇଲେ ନ ଖାଆନ୍ତୁ। ମୁଁ ମୋର ଭିଡ଼ିଓଟି ଏଣ୍ଡିଙ୍ଗ କରିଦେବି, ଏଡ଼ିଟିଂ କରି ପକେଇଦେବି। ଭାଇ, ମୁଁ ମୋର ଠାକୁରଙ୍କୁ ଟିକେ ଦର୍ଶନ କରି ମୋର ଶୋଇବି। ଆଉ ରାତି 2-3ରେ ମୁଁ ଶୋଇପାରିବିନି, ଏଇଟା ସତ ନାହିଁ।
ଶୋଇପଡ଼, ଶୋଇପଡ଼, ହାଇ ମାରୁନା, ଶୋଇପଡ଼।
ଆଉ ଶୋଇବା କମି ଯାଉଛି।
ହଁ।
ଆଉ କ'ଣ ଶୁଖିଲା ପ୍ରେମ ଦେଖାଉନି? ପ୍ରେମ ବି କହିପାରନ୍ତି, ପେରମ। ଛାଡ଼, ଯାହା ତ କହିଲେ ଆଉ ନାହିଁ। ଗଂଜେଇ ଖାଇବା କଥା ମିଛରେ କହିଥିଲି, ମିଛରେ, ମିଛରେ।
ଏନେ ସତରେ ଟିକେ କହ।
ହେଲା, ଗଂଜେଇ କଥା କମେଣ୍ଟ କରି କରି କହିଲି ବେକଟାରେ ଗଂଜେଇ ଖାଇବା କଥା, ପାଣି ଢାଳି ଉଠେଇଦେବା। ହଁ, ସେମିତି କହିଲି ତାଙ୍କୁ। କ'ଣ କରିବା ଆଉ, ଦିନ ସାରା ତ ସେ ଭିତରେ ବ୍ୟସ୍ତ ଭିତରେ ରହି ରହିକା ରହି ରହିକା ରହୁଛନ୍ତି, ଆଉ କ'ଣ କରିବେ କାମ ତାଙ୍କର। ମୁଁ ଖାଇଦେଲି ବା, ମୁଁ ଖାଇଦେଲି। ମୁଁ କହିଲି ନାହିଁ, ମୋ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଡେଲି ରାତି 2ଟା 3ଟା ଶୋଇବା କ'ଣ ନିହାତି ଦରକାର? ମୁଁ ତ ପିମ୍ପୁଡ଼ି ଚାଲିଗଲେ ଶୋଇବିନି। ମୁଁ ଏବେ କହିଦେଲି ଶୋଇବା ପାଇଁ, ମୁଁ କ'ଣ ଶୋଇପାରିବି? ଶୋଇପାରିବିନି। କାମ ସରିଲା ମଜା ସେ ତାଙ୍କ ପାଇଁ ଖାଇବାକୁ ପୁଣି ଦେବି, ବଡ଼ କରିବି, ବାସନ ମାଜିବି, ସବୁ କରିବି, ସବୁ କାମ କରିବି। ଆଉ କେତେ ଇଏ କରିବି? ବିରକ୍ତ ଲାଗୁଛି ନା। ଆଣ୍ଠୁ ଗୋଟେ ଯେଉଁ ଗୋଡ଼ ତେବେ ଇଏରେ ଘରେ ଘରେ ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ସବୁ ଦରଜ ସମସ୍ତଙ୍କର। କାହାର ଗୋଟେ କେଉଁଠି ଭଲ ଶୁଣିବନି, ସମସ୍ତଙ୍କର ଦେହ ଖରାପ, ଦେହ ଦରଜ, ମୁଁ ମର୍ଜ ଖର୍ଜ ସବୁ ସମସ୍ତଙ୍କର ହେଉଛି। ଆଉ ତେଣୁକରି ଠାକୁରଙ୍କୁ ଡାକୁଛି ସବୁବେଳେ ସମସ୍ତେ କିନ୍ତୁ ସବୁବେଳେ ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଥଣ୍ଡା ଫଣ୍ଡା ହୁଅନ୍ତୁନି, ଦେହ ଜଗି ରଖି ଚାଲନ୍ତୁ, ଭିଟାମିନ୍ ଫିଟାମିନ୍ ଖାଆନ୍ତୁ। ମୁଁ ନ ଖାଇ ଚଳିବ, ମୁଁ ମଲେ ଭଲ ନା। ମୁଁ ଯେଉଁଦିନ ମରିଯିବି, ବ୍ଲଗ୍ ତ ସେଦିନ ବନ୍ଦ ହେଇଯିବ, କେହି ତ କରିବେନି, କାହିଁକିନା ଇଏ ଟୋଟାଲ୍ କରିବେନି, ଆପଣମାନେ ଜାଣିପାରିବେନି। ମୁଁ ମଲି କି ଗଲି କି ବଞ୍ଚିଲି, କେହି କିଛି କହିପାରିବେନି ସତରେ। ଯେବେ ମୋ ଚ୍ୟାନେଲ୍ଟା ବନ୍ଦ ହେଇଯିବ, ସେଦିନ ଆପଣ ଜାଣିବେ ଯେ ସସ୍ମିତାକୁ ନାହିଁ। ହଁ, କିଏ କରିବ? କେହି କରିବେନି, କେହି ଚଲେଇବେନି, କିଏ ଚଲେଇବ? କାହାର କାମ ନାହିଁ, କିଏ ଚଲେଇବ? ତେଣୁକରି କାହାକୁ କହିଦେଇଥିବି, କିଏ ଯଦି ଚଲେଇବେ ଚଲେଇବେ, କାହାର ଯଦି ଇଚ୍ଛା ଥିବ ଚ୍ୟାନେଲ୍ଟାକୁ। ହେଲେ ମୁଁ ମରିଗଲେ ତ ମୁଁ ତ ଜାଣିନି ଯେ ଶ୍ରୀକାନ୍ତ କେବେ କହିବି ବୋଲି, ତାଙ୍କ ଜୀବନ କାଳରେ ସେ କୁହନ୍ତିନି। ହଉ ଛାଡ଼ନ୍ତୁ, ହଉ ଠିକ୍ ଅଛି, ଏତିକି ଠିକ୍ ଠାକୁରଙ୍କୁ କହିବି, ଆପଣମାନେ ଯେଉଁଠି ଥାଆନ୍ତୁ ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ରୋଗ ବ୍ୟାଧି ଦୂରେଇ ଯାଉ, ଦୁଃଖ ଦୁର୍ଦଶା ଦୂରେଇ ଯାଉ, ସମସ୍ତଙ୍କର ମନ ଖୁସିରେ ରହୁ, ଯେତେ ଯାହା ଝଗଡ଼ାଝାଟି ଅଛି, ମନମାଳିନ୍ୟ ଅଛି, ସବୁ କିଛି ମିଶିଯାଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଚାକିରି ହେଇଯାଉ, ସମସ୍ତଙ୍କର ବାହାଘର ହେଇଯାଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ପୁଅ ଝିଅ ହେଉ, ସମସ୍ତଙ୍କର ନାତି ନାତୁଣୀ ହେଉ, ସମସ୍ତେ ଯାହା ଚାହୁଁଛନ୍ତି ସେୟା ହେଉ, ସମସ୍ତେ ଖୁସିରେ ଥାଆନ୍ତୁ, ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଭଲ ପାଇବାକୁ ଅପେକ୍ଷା କରିଛି। ମୁଁ ସସ୍ମିତା, ଆପଣଙ୍କ ସ୍ନେହ ମମତା ମୋତେ ଦରକାର, ଭଲ ପାଇବା ଦରକାର। ମୁଁ ଭଲ ପାଇବା ଅଧିକ ମୋର କିଛି ଦରକାର ନାହିଁ। ଆଉ ଯେତେ ଦିନ ବଞ୍ଚିବି ଭଲ ମାନେ ଇଏରେ ବଞ୍ଚିବି, ଠିକ୍ ଅଛି। ତେଣୁକରି ସବୁବେଳେ କହୁଛି, କାଲି ଆଡ଼େ ବି ମୁଁ ଛୋଟ ପିଲା ରହୁଛି। ଆପଣଙ୍କ ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ରହୁଛି, ଜୟ ଜଗନ୍ନାଥ, good night, love you all.